ପୁରୀର ବିକାଶ ତଥା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ମଞ୍ଚର କର୍ମକର୍ତ୍ତାଙ୍କ ସହ ଆଲୋଚନା କରନ୍ତୁ ବୋଲି ଦାବି କରିଛି ସଚେତନ ନାଗରିକ ମଞ୍ଚ। ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ନବକଳେବର ରୋଡସ୍ଥ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପରିସରରେ ରବିବାର ଦିନ ଆୟୋଜିତ ବୈଠକରେ ଆମିଷମୁକ୍ତ ବଡ଼ଦାଣ୍ଡ, ଅବରୋଧମୁକ୍ତ ଶରଧାବାଲି, ମାଟିଆପଡ଼ା ରେଳ ଓଭରବ୍ରିଜ, ଅନ୍ନପୂର୍ଣ୍ଣା ଥିଏଟରର ନବନିର୍ମାଣ, ବଡ଼ଦାଣ୍ଡ ଓ ବେଳାଭୂମି ସମେତ ସହରର ପ୍ରମୁଖ ସ୍ଥାନରେ ଅନ୍ୟୁନ 50ଟି ପରିସ୍ରାଗାର ପ୍ରତିଷ୍ଠା, ପୁରୀ ବିକାଶ ଚିତ୍ରକୁ ସାର୍ବଜନୀନ କରାଯିବା ଏବଂ ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବରୁ ମଞ୍ଚ ପକ୍ଷରୁ ଏ ସମ୍ପର୍କିତ ଦାବି ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରାଯିବା ନିମନ୍ତେ ସ୍ଥିର କରାଯାଇଛି। ବୈଠକରେ ଉପଦେଷ୍ଟା ବଦ୍ରି ମିଶ୍ର ଓ ନାରାୟଣ ଦାସ, ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ହରିଶଙ୍କର ମିଶ୍ର, ଅଶୋକ ଆଢ୍ୟ ଓ ଶ୍ରୀମନ୍ତ ଦାସଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଐତିହ୍ୟ କରିଡରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସହରର ଚିନ୍ତାଶୀଳ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ ପ୍ରଦାନ କରାଯାଉ ବୋଲି ମଞ୍ଚର ସଭାପତି ଶ୍ରୀ ଦାସ ସୋମବାର ଦିନ ଜିଲ୍ଲାପାଳଙ୍କୁ ଲିଖିତ ନିବେଦନ କରିଛନ୍ତି।